ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ସଚ୍ଚିଦାନନ୍ଦ ପତି। ତେବେ ସେ ପତି ନନା ଭାବେ ସମସ୍ତଙ୍କ ନିକଟରେ ଜଣାଶୁଣା। ବେଶ୍ ଅମାୟିକ, ପରୋପକାରୀ ଓ ମିଷ୍ଟଭାଷୀ ହେଉଛନ୍ତି ପତି ନନା। ଦୀର୍ଘ 37 ବର୍ଷ ଧରି ଲାଇବ୍ରେରିଆନ୍ ଭାବେ ଚାକିରି କରିବା ପରେ ନିକଟରେ କରଞ୍ଜିଆ ଉପଖଣ୍ଡ ସୂଚନା ଓ ଜନସମ୍ପର୍କ ବିଭାଗରୁ ଅବସର ନେଇଛନ୍ତି। ଖବରକାଗଜ ପୃଷ୍ଠା ସଜାଡ଼ୁ ସଜାଡ଼ୁ କେବେ ଯେ ଚାକିରି ସରିଗଲା, ସେ ନିଜେ ମଧ୍ୟ ଜାଣିପାରିଲେ ନାହିଁ। ଆଉ ଏବେ ମନ୍ଦିର ଭଳି ପୂଜା କରୁଥିବା ନିଜ କର୍ମକ୍ଷେତ୍ରକୁ ସେ ଭୁଲି ପାରୁନାହାନ୍ତି। ସୂଚନା ଓ ଜନସମ୍ପର୍କ କାର୍ଯ୍ୟାଳୟକୁ ନିତି ଝୁରୁଛନ୍ତି। ଅଫିସ ଚେୟାର ଟେବୁଲକୁ ମନେ ପକାଉଛନ୍ତି। ନୀତି ସକାଳ ହେଲେ ତାଙ୍କ ମନ ଛାଟିପିଟି ହେଉଛି। ଭାବୁଛନ୍ତି, ଆଉଥରେ ଅଫିସ ଯିବାକୁ ସୁଯୋଗ ମିଳନ୍ତା କି? ସେ ସାଇକେଲ ଘଣ୍ଟି ବଜାଇ ବର୍ଷ ବର୍ଷର ପୁରୁଣା ନୀତିଦିନିଆ ରାସ୍ତାରେ ପୁଣି ଅଫିସ ଫେରିଯାଆନ୍ତେ କି? ହେଲେ ଏବେ ତାହା ଆଉ ସମ୍ଭବ ନୁହେଁ। ତେଣୁ ନିଜେ ନିଜେ ମନକୁ ବୁଝାଇ ନେଇଛନ୍ତି ପତି ନନା।
ଚାକିରି ଏତେ ଶୀଘ୍ର ଚାଲିଯିବ ବୋଲି ମୁଁ କେବେ କଳ୍ପନା କରିନଥିଲି। ମୁଁ ଖବରକାଗଜ ପୃଷ୍ଠା ନେଉଟଉ ନେଉଟଉ ସମାଜ, ସମ୍ବାଦ, ପ୍ରତିଦିନ, ଧରିତ୍ରୀ, ନିର୍ଭୟ ସମସ୍ତ ପେପର ଆସି, ପ୍ରଗତିବାଦୀ ସବୁ ପେପର ଆସି ମୋ ଟେବୁଲ ଉପରେ, ଅଫିସ ଟେବୁଲ ଉପରେ ପଡ଼ିଥାଏ। ମୁଁ ତାକୁ ସଜାଡ଼ୁ ସଜାଡ଼ୁ ମୋ ପେପର ପୃଷ୍ଠା ନଉଟଉ ନଉଟଉ ମୋ ଚାକିରି କେତେବେଳେ ସରିଗଲା, ମୁଁ କଦାପି ଭାବି ପାରିନଥିଲି ମୋ ଚାକିରି ଏତେ ଶୀଘ୍ର ଚାଲିଯିବ ବୋଲି। ତେଣୁ ମୋର ପେପର ପଢ଼ିବା ପାଇଁ ବହୁତ ଆଗ୍ରହ। ସେଥିପାଇଁ ରିଙ୍କୁ ମୋତେ ଗୋଟେ ସକାଳ ପେପର କହିଛି, "ନନା, ମୁଁ ଗୋଟେ ସକାଳ ପେପର ଆପଣଙ୍କ ଘରେ ଦେବି, ଆପଣ ସବୁବେଳେ ଆସି ସକାଳ ପେପର ଟିକେ ପଢ଼ୁଥିବେ ଏବଂ ମୋତେ ସବୁବେଳେ ମନରେ କରୁଥିବେ, ରିଙ୍କୁ ତୁମ ପାଖରେ ସବୁବେଳେ ଅଛି। ଯେଉଁ ମୁହୂର୍ତ୍ତରେ ଡାକିଦେବେ, ମୁଁ ସେଇ ମୁହୂର୍ତ୍ତରେ ଆସିକି ଆପଣଙ୍କ ଦୁଆର ମୁହଁରେ ଠିଆ ହେଇଯିବି।" ମୋତେ ସେ ଏକଥା ଆଶ୍ୱାସନା ଦେଇ ପ୍ରତିଦିନ ଗୋଟେ ସକାଳ ଆଣି ମୁଁ ଘରେ ଦିଏ, "ନନା, ନିଅନ୍ତୁ, ପଢ଼ିବେ। ପେପର ପଢ଼ି ଆପଣ ନିଜ ଟାଇମ୍ ପାସ୍ କରନ୍ତୁ ଏବଂ କୌଣସି ବିଷୟରେ ଚିନ୍ତା ନ କରି ଦୁର୍ବଳ ହେଇ ପଡ଼ନ୍ତୁ ନାହିଁ କି ଭାଙ୍ଗି ପଡ଼ନ୍ତୁ ନାହିଁ। ତୁମ ପାଖରେ ସାମ୍ବାଦିକ କରଞ୍ଜିଆ ପ୍ରେସ୍ କ୍ଲବ୍ ଠିଆ ହେଇଛି, ରିଙ୍କୁ ଠିଆ ହେଇଛି, ସମସ୍ତ ସାମ୍ବାଦିକ ବନ୍ଧୁ ତୁମ ପାଖରେ ଆମେ ଠିଆ ହେଇଛୁ।" ଏଇଆ କହି ହସି ହସି ମୋତେ କୁଣ୍ଢେଇ ପେପରଟି ଦେଇ ସକାଳେ ଚାଲିଗଲା।
ଦୀର୍ଘ ବର୍ଷର ଚାକିରି କାଳ ମଧ୍ୟରେ ସମସ୍ତ ଅଧିକାରୀ ଓ ସହକର୍ମୀ ତାଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ସଚ୍ଚିଦାନନ୍ଦ ପତି।
ଚାକିରି ଦୀର୍ଘ 37 ବର୍ଷ ହେଲା ମୁଁ କରଞ୍ଜିଆ ସୂଚନା କେନ୍ଦ୍ର ପାଠାଗାରରେ ଚାକିରି କରିଛି। 37 ବର୍ଷ ଭିତରେ ବହୁତ ଉତ୍ଥାନ ପତନ ଦେଇକି ମୁଁ ଗତି କରିଛି। ମୋତେ ପ୍ରଶାସନିକ ବହୁତ ସାହାଯ୍ୟ କରିଛନ୍ତି ଏବଂ କୌଣସି ମୋତେ ଖରାପ ବ୍ୟବହାର ଦେଇନାହାନ୍ତି। ମୁଁ ସମସ୍ତଙ୍କର ପତି ନନା ଭାବେ ପରିଚିତ। ମୋର ପ୍ରିୟ ସାର୍ ରବୀନ୍ଦ୍ର କୁମାର ନାୟକ DPR, ବିକାଶ ରଞ୍ଜନ ମହାନ୍ତି DPR ମୋତେ ବହୁତ ସାହାଯ୍ୟ କରିଛନ୍ତି ଚାକିରି ପିରିୟଡ଼ ଭିତରେ। ମୋର ପୁଅ କହିଲେ ଅତ୍ୟୁକ୍ତି ହେବନି, ଅରୁଣ କୁମାର ପାଣିଗ୍ରାହୀ, ଯିଏ କାହ୍ନା ବୋଲି ଡାକନ୍ତି, ସିଏ ଆମର ଯଶୀପୁର ଲାଇବ୍ରେରିଆନ ପ୍ରଦ୍ୟୁତ କୁମାର ସେନାପତି ଆଉ ସେଠାରେ ଉପସ୍ଥିତ କର୍ମଚାରୀ ଶ୍ରୀହରି ବହୁତ ସାହାଯ୍ୟ କରି ମୋତେ ସାହାଯ୍ୟ କରିଛନ୍ତି ଏବଂ ଜାନୁଆରୀ 26, ଅଗଷ୍ଟ 15 ହେଲେ ଆପ୍ରାଣ ଉଦ୍ୟମ କରି ମୋର ଯେତିକି କର୍ତ୍ତବ୍ୟ କରିବା କଥା, ମୁଁ ସବୁ କାର୍ଯ୍ୟ ସୁଚାରୁ ରୂପେ ତୁଲେଇ ଆସିଛି। ଏଇ ଚାକିରି ପିରିୟଡ଼ରେ ମୁଁ ଛୋଟ ଭଡ଼ା ଘରୁ ଆରମ୍ଭ କରି ମୋ ଛୁଆଙ୍କୁ ପାଠ ପଢ଼ାଠୁ ଆରମ୍ଭ କରି, ଚାକିରି ପିରିୟଡ଼ ଆରମ୍ଭ କରି ମୋ ଛୁଆଙ୍କୁ ମଣିଷ କରିଛି ଏବଂ ମୁଁ ଘର ଖଣ୍ଡ ମୁଣ୍ଡ ଗେଞ୍ଜିବା ପାଇଁ ଘର ଖଣ୍ଡେ ତିଆରି କରି ମୁଁ ବର୍ତ୍ତମାନ ବହୁତ ଖୁସିରେ କାଳାତିପାତ କରୁଛି।
ଚାକିରି ଜୀବନରେ ତାଙ୍କୁ ଅନେକ ଲୋକ ସାହାଯ୍ୟ କରିଛନ୍ତି ବୋଲି କହିଛନ୍ତି ସଚ୍ଚିଦାନନ୍ଦ ପତି। ବିଶେଷ କରି କରଞ୍ଜିଆ ପ୍ରେସ୍ କ୍ଲବ ଓ ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ଅନେକ ସହଯୋଗ କରିଥିବା ସେ କହିଛନ୍ତି। ତେଣୁ ଅବସର ନେବା ସମୟରେ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କରଞ୍ଜିଆ ପ୍ରେସ୍ କ୍ଲବର ସମ୍ପାଦକ କର୍ଣ୍ଣାର୍ଜୁନ ସାହା, ଉମା ଭାଇ, ରିଙ୍କୁ ବାବୁ, ବୁବୁନ ଭାଇ, ବଣ୍ଟି, ସମସ୍ତ ସାମ୍ବାଦିକ ମୋତେ ବହୁତ ସ୍ନେହ ଶ୍ରଦ୍ଧା ଦେଇ କଥାବାର୍ତ୍ତା କରନ୍ତି। କର୍ଣ୍ଣାର୍ଜୁନ ସାହା କହିଲେ, "ପତିନନା, ଆପଣ ଚାକିରି ଚାଲିଗଲା ସତ, କିନ୍ତୁ ଆପଣ କଦାପି ଭାଙ୍ଗି ପଡ଼ିବେ ନାହିଁ। ଆପଣଙ୍କ ପାଖରେ ଆମେ ସବୁବେଳେ ଆପଣଙ୍କ ପାଖରେ ଅଛୁ, ଆପଣଙ୍କ ପାଖରେ ଠିଆ ହେବୁ, କୌଣସି ବିଷୟରେ ଚିନ୍ତା କରିବେ ନାହିଁ।" ମୁଁ ନା, ଚିନ୍ତା କରିବାର ନାହିଁ, ମୁଁ ବର୍ତ୍ତମାନ ଖୁସିରେ ଏଇନା ଦିନ କାଟିବି। ତେଣୁକରି ଆପଣଙ୍କ ସ୍ନେହ ଶ୍ରଦ୍ଧା ଥାଉ, ଏହା ହିଁ ମୋର ତାଙ୍କ ପାଖରେ କହିଲି ଏବଂ ସେ ମୋତେ ଆଶ୍ୱାସନା ଦେଲେ, କୌଣସି ବିଷୟରେ ଆପଣ ଚିନ୍ତା କରିବେ ନାହିଁ, ଆପଣଙ୍କ ଦୁଃଖ ସୁଖରେ ଆମେ ଭାଗିଦାର ହେଇକି ରହିଲୁ। ଆଉ କଚେରୀ ଛକରେ ବଳିଆ ଭାଇ ବୋଲି ପେନ୍ ଦୋକାନ ଅଛି, ସେ ମୋତେ ଜାଣିପାରିଲେ ପଛରେ କହିଲେ, ପତି ନନା, ଟିକେ ପାଖକୁ ଆସିବେ। ଆସି ମୋତେ ଜୁହାରଟି ହେଲେ, କହିଲେ, ନନା, ଆପଣଙ୍କ ଚାକିରି ସରିଗଲା, ମୁଁ ଜାଣିପାରିଲି ନାହିଁ। ମୋତେ ଆସି କୁଣ୍ଢେଇ ପକେଇକି ଗୋଟେ ଖୁସିରେ କହିଲେ, ନନା, ଆପଣଙ୍କର ସନ୍ତକ ହିସାବରେ ମୁଁ ଆପଣଙ୍କୁ ଗୋଟେ ପେନ୍ ଉପହାର ଦେଉଛି କହି ମୁଁ ପକେଟରେ ପେନ୍ ଗୋଟେ ଗେଞ୍ଜି ଦେଲେ। ଏଇ କଲମ ଗାର ସବୁଦିନ ପାଇଁ ଚାଲୁ ରହିବ କହି ମୋତେ ଜୁହାରଟି ହେଲେ। ମୁଁ କହିଲି, ଭଗବାନ ତୁମ ମଙ୍ଗଳ କରନ୍ତୁ, ତୁମର ବେପାର ଆହୁରି ଉନ୍ନତି କରୁ, ଏହା ତୁମ ଆଶୀର୍ବାଦ ଦେଇ ତାଙ୍କ ପାଖରୁ ଚା ଟିକେ ପିଇ ମୁଁ ତାଙ୍କ ପାଖରୁ ବିଦାୟ ନେଲି।
ଏହି ଚାକିରି ତାଙ୍କୁ ଜୀବନରେ ସବୁ କିଛି ଦେଇଛି ବୋଲି କହିଛନ୍ତି ସଚିଦାନନ୍ଦ ପତି। ଛୋଟ ଭଡ଼ା ଘରୁ କର୍ମମୟ ଜୀବନ ଆରମ୍ଭ କରିଥିବା ପତି ନନା ଚାକିରି ସମୟରେ ହିଁ ସନ୍ତାନମାନଙ୍କୁ ମଣିଷ କରିବା ସହ ଘର ଖଣ୍ଡେ କରିଥିବା କହିଛନ୍ତି। ଏବେ ଅବସର ନେଇଥିବାରୁ ପରିବାରକୁ ସମୟ ଦେବା ସହ ତାଙ୍କ ପୁଅ ଗଢ଼ିଥିବା ନୃତ୍ୟଶ୍ରୀ ଅନୁଷ୍ଠାନ ପରିଚାଳନାରେ ସାହାଯ୍ୟ କରିବେ ବୋଲି କହିଛନ୍ତି।
ମୁଁ ଭାବିଛି, ମୋର ଯିଏ ପ୍ରତିଷ୍ଠାତା ମହାଦେବ ଶୈଳେଶ୍ୱରଙ୍କ କୃପାରୁ ମୁଁ ଆଜି ତାଙ୍କ ଆଶୀର୍ବାଦରୁ ମୁଁ ଏବଂ ମୋ ଘରର ମୋ ସମସ୍ତ ଛୁଆ ପିଲା ମଣିଷ ହେଇଛନ୍ତି। ତାଙ୍କ ସେବା ମୁଁ ଦିନ ତାଙ୍କ ସେବାରେ ମୁଁ ଚେଷ୍ଟିତ ରହିବି ଏବଂ ତାଙ୍କ ସେବା ସବୁଦିନ ପାଇଁ କରିବି। ଏବଂ ମୋର ପ୍ରଥମ କାର୍ଯ୍ୟକ୍ରମ ନିକଟରେ ଜଗନ୍ନାଥ ଦର୍ଶନ କରିବି। ଜଗନ୍ନାଥ ଦର୍ଶନ କରିସାରିଲା ପରେ ମୋ ଛୁଆମାନଙ୍କ ପାଖରେ ଯାଇକି ମୋ ମନ ଖୁସି କରି ଟିକେ ବୁଲିକି ଆସିବି। ଏବଂ ଏଇଠି ଯେଉଁ ମୋ ପୁଅ ନୃତ୍ୟଶ୍ରୀ ଏକାଡେମୀ କି ଅନୁଷ୍ଠାନ ଖୋଲିଛି, ତାକୁ ବି ମୁଁ ସାହାଯ୍ୟ କରିବି। ଯେହେତୁ ସେ ଏକୁଟିଆ ପଡ଼ିଯାଉଛି, ତାକୁ ସାହାଯ୍ୟ କରିବି। ଏବଂ ଛୋଟ ଛୋଟ ଗରିବ ଛୁଆ, ଅନାଥ ଛୁଆଙ୍କୁ ମୋର ଆପ୍ରାଣ ଯାହା କର୍ତ୍ତବ୍ୟ କରିବା କଥା, ଯାହା ସାହାଯ୍ୟ କରିବା କଥା, ତାଙ୍କ ସେବାରେ ମୁଁ ସବୁଦିନ ପାଇଁ ବ୍ରତୀ ରହିବି।
କରଞ୍ଜିଆରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଟିଏ ନାହିଁ। ତେଣୁ ପତି ନନା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଟିଏ ସ୍ଥାପନ କରିବେ ବୋଲି ସଂକଳ୍ପ କରିଛନ୍ତି।
ହଁ, ଚିନ୍ତାଧାରା ଅଛି।
କରଞ୍ଜିଆ ଅଞ୍ଚଳର କେମିତି ଉନ୍ନତି କରି ହେବ, ସେଇ ଚିନ୍ତାରେ ମୁଁ ଆଗେଇ ରହିଛି। ଏବଂ ମୁଁ ଭାବିଛି କରଞ୍ଜିଆ ସବଡିଭିଜନରେ ବିଜୁ ପଟ୍ଟନାୟକ ଷ୍ଟାଚୁ ଗୋଟେ ନାହିଁ, କିପରି ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଗୋଟେ ଉନ୍ମୋଚନ ହେବ, ସେହି ଲକ୍ଷ୍ୟରେ ମୁଁ ଆଗେଇ ଯିବି ବୋଲି ମୁଁ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରି ମୋର କାର୍ଯ୍ୟକ୍ରମ ଆରମ୍ଭ କରିବି। ସମସ୍ତଙ୍କୁ କହି ମୁଁ କେହି ମୋର କଥା ଶୁଣିଲେ ନାହିଁ। ତେଣୁ ମୁଁ ନିଜ ଚେଷ୍ଟାରେ ହେଉ କିମ୍ବା କୌଣସି ପ୍ରଶାସନିକ ମାଧ୍ୟମରେ ହେଉ କିମ୍ବା ମନ୍ତ୍ରୀଗଣଙ୍କ ମାଧ୍ୟମରେ ହେଉ, ମୁଁ ମୋର କାର୍ଯ୍ୟକ୍ରମ ଆରମ୍ଭ କରି ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିଟେ ସ୍ଥାପନ କରିବା ପାଇଁ ଆଗକୁ ଆଗେଇ ଯିବି ବୋଲି ମୋର ଆଶା ଏବଂ
କର୍ମଠ ହୋଇଥିବାରୁ ଘରେ ନ ବସି ନିଜର ସମସ୍ତ ସମୟ ସମାଜସେବା ଓ ପରୋପକାରରେ ଲଗାଇବାକୁ ମନସ୍ଥ କରିଛନ୍ତି। ଏଥିପାଇଁ ସେ ଯୋଜନା ମଧ୍ୟ କରିଛନ୍ତି। ଚାକିରି ଜୀବନରେ ସ୍ୱଳ୍ପ ସମୟ ମିଳିଥିବାରୁ ଯେଉଁ ସବୁ ମହତ୍ କାର୍ଯ୍ୟ ପାଇଁ ବେଶୀ ସମୟ ଦେଇପାରିନଥିଲେ, ଏବେ ସେହି ସମସ୍ତ କାମକୁ ଆଗେଇ ନେବାକୁ ଅଣ୍ଟା ଭିଡ଼ିଛନ୍ତି। ଅବସର ନେଇଥିଲେ ମଧ୍ୟ ସେ ବୟସ ଆଗରେ ହାର ମାନିନାହାନ୍ତି, ଆଉ ଏବେ ବି ସେହି ଯୁବ ସୁଲଭ ଢଙ୍ଗରେ କାମ କରିବାକୁ ଆଗେଇ ଆସିଛନ୍ତି। ଏହି ଅବସରରେ ଓଡ଼ିଶା ନ୍ୟୁଜ୍ ରୁମ୍ ମଧ୍ୟ ସଚିଦାନନ୍ଦ ପତିଙ୍କ ଅବସର ଜୀବନ ସୁଖମୟ ହେଉ ବୋଲି କାମନା କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିବ୍ୟରଞ୍ଜନ ପତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।